ଆପଣ ରାସନ କାର୍ଡ ପାଇଁ ଯୋଗ୍ୟ ଏବଂ ଅଯୋଗ୍ୟ ତୁଳାରେ ଆସିବେ ଏବଂ ସାବଧାନ ରହିବେ, ନଚେତ୍ ସମ୍ପୂର୍ଣ୍ଣ ଭରଣ ଦେବେ। ଅଯୋଗ୍ୟ ଥିଲେ ଆପଣ 10 ବର୍ଷ ବା ତାଠାରୁ ଅଧିକ ବର୍ଷରୁ ଏହି କାର୍ଡର ସୁବିଧା ଉପଭୋଗ କରୁଥାନ୍ତୁ ନା କାହିଁକି, ସରକାରଙ୍କ ନିୟମ ଅନୁସାରେ ପ୍ରାରମ୍ଭରୁ ଯେତେ ନେଇଛ ସବୁ ଫେରସ୍ତ କରିବା ଭଳି ଦଣ୍ଡ ବିଧାନ ରହିଛି। ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡର ସୁବିଧା କରିଛନ୍ତି। ଏହି ରାସନ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଶରେ ରାସନ କାର୍ଡକୁ ନେଇ ଅନେକ ସମସ୍ୟା ଆସୁଛି। ରାସନ କାର୍ଡ ବ୍ୟବହାରକୁ ନେଇ ଅନେକ ସମୟ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର, ଏଇମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀମାନେ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ଆପଣଙ୍କୁ ମିଳିନପାରେ ସରକାରୀ ରାସନ, ଯଦି ଆପଣ ସରକାରଙ୍କ ନିର୍ଦ୍ଧାରିତ ଗାଇଡଲାଇନ ମଧ୍ୟରେ ଆସୁନାହାନ୍ତି।